ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଫକୀରମୋହନ କଲେଜ ଖେଳ ପଡ଼ିଆ ଉନ୍ନତିକରଣ ପାଇଁ ଆସିଲା 68 ଲକ୍ଷ ଟଙ୍କା, ହେଲେ ପଡ଼ିଆ ଠିକ୍ ଭାବରେ କରାଯାଇନଥିବାରୁ ସମସ୍ତେ ଅସନ୍ତୁଷ୍ଟ। ସଦର ବିଧାୟକଙ୍କର ବାଲେଶ୍ୱର ମେଡିକାଲ ପରିଦର୍ଶନ, ଶଲ୍ୟ ବିଭାଗରେ ଓଟି କାର୍ଯ୍ୟକ୍ରମ ହୋଇନଥିବାରୁ କଲେ କ୍ଷୋଭ ପ୍ରକାଶ। ଅଭିନେତ୍ରୀ ମେଘା ମହାନ୍ତିଙ୍କ ସହ ସାକ୍ଷାତକାର, କହିଲେ ଆଗକୁ ସେ ଜଣେ ବଡ଼ ଫ୍ୟାସନ ଡିଜାଇନର ହେବେ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda in front of post stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ସରକାରୀ ଅର୍ଥକୁ ଆତ୍ମସାତ କରିବା ପାଇଁ ସମସ୍ତେ ତତ୍ପର। କଣ୍ଟ୍ରାକ୍ଟର ଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେନତେନ ପ୍ରକାରେଣ କାର୍ଯ୍ୟ ସାରିଦେଇ ମୋଟା ଅଙ୍କର ଟଙ୍କା ଠକି ନେବାକୁ ବ୍ୟସ୍ତ। କେହି ଦେଖନ୍ତି ନାହିଁ କାର୍ଯ୍ୟର ମାନ। ସମସ୍ୟା ଉପୁଜିଲେ ପରସ୍ପର ଉପରକୁ ଦୋଷ ଠେଲାଠେଲି ହୁଅନ୍ତି। ଏ ପ୍ରକାର ଏକ ଘଟଣା ଘଟିଛି ବାଲେଶ୍ୱର ଫକୀରମୋହନ କଲେଜ ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟରେ।
ବାଲେଶ୍ୱର ସହରରେ ଖେଳ ପଡ଼ିଆର ଘୋର ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଶିକ୍ଷା ବିଭାଗ ପାଣ୍ଠିରୁ 68 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ତାହାର ଉନ୍ନତିକରଣ ପାଇଁ। ଏହାର କାର୍ଯ୍ୟ ପୂର୍ତ୍ତ ବିଭାଗକୁ ପ୍ରଦାନ କରାଯାଇଛି। ପୂର୍ତ୍ତ ବିଭାଗ ଟେଣ୍ଡର ଡାକି ଏହାର କାର୍ଯ୍ୟ ଜଣେ କଣ୍ଟ୍ରାକ୍ଟରଙ୍କୁ ପ୍ରଦାନ କରିଛି। ପଡ଼ିଆ ପାଇଁ ଭଲ କ୍ୱାଲିଟିର ମାଟି ପକାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲେ କଣ୍ଟ୍ରାକ୍ଟର ସେଠାରେ ନିମ୍ନମାନର ମାଟି ପକାଇବାରୁ ତାହାକୁ ସମସ୍ତେ ବିରୋଧ କରିଥିଲେ। ପରେ କିଛି ଭଲ ମାଟି ପକାଯାଇଥିଲା। ଏହା ମଧ୍ୟରେ 4 ମାସ ବିତିଯାଇଛି। କେହି ଆଉ ଏହା ଉପରେ ଏତେଟା ଗୁରୁତ୍ୱ ଦେଉନଥିଲେ। ଏବେ ବର୍ଷା ହେବାରୁ ଦେଖାଗଲା ପଡ଼ିଆ ମଝିରେ ପାଣି ଜମି ରହୁଛି। ତିନି ପାଖ ଉଚ୍ଚା ହୋଇଥିବାରୁ ଠିକ୍ ଭାବରେ ସ୍ଲୋପିଂ ହୋଇନଥିବାରୁ ପାଣି କାଟି ଯାଇପାରୁନାହିଁ। ବିଛାଯାଇଥିବା ଘାସ ଚେକା ପଚି ଯାଇଛି। ପଡ଼ିଆରେ ଗଲେ ଗୋଡ଼ ଗଳି ଯାଉଛି। ଏହି ପ୍ରକାର ପଡ଼ିଆ ଖେଳ ଉପଯୋଗୀ ହୋଇପାରିବ ନାହିଁ ବୋଲି ସମସ୍ତେ ଉପଲବ୍ଧି କରିଛନ୍ତି। ସେମାନେ ଏହି ପ୍ରକାର କାର୍ଯ୍ୟକୁ ନିନ୍ଦା କରିବା ସହ କଣ୍ଟ୍ରାକ୍ଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି।
20-25 ବର୍ଷ ପରେ ଆପଣଙ୍କର ମାନ୍ୟବର ଏଜୁକେସନ୍ ମିନିଷ୍ଟର 68,01,000 ଟଙ୍କା ଏକ ଉନ୍ନତ ଧରଣର ଏକ ଖେଳ ପଡ଼ିଆ ଫକୀରମୋହନ କଲେଜକୁ ଦେଇଥିଲେ, ଯାହାର କି ଅଦ୍ୟାବଧି କାମ ସରିବାକୁ ଆସୁଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେ ପଡ଼ିଆକୁ ଯଦି ଆପଣ ଦେଖିବେ, ଏହା ଖେଳ ପଡ଼ିଆ କି ଏବଂ ଗାଈ ଚରାଇବା ପାଇଁ ଉଦ୍ଦିଷ୍ଟ, ତାହା ଆପଣମାନେ ଆକଳନ କରିପାରିବେ। ତେଣୁ ସରକାର ଏ ଯେଉଁ କାମ ଯେଉଁମାନଙ୍କୁ ଦେଉଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା ହେଉଛି, ମୁଁ ଭାବୁଛି ବୋଧେ ସେମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ। ତେଣୁ ମୋର ନିବେଦନ ଯେ ଏ କାମ ଅତି ଭଲ ମାନର ହେବା ଉଚିତ, ନହେଲେ ଏ କଣ୍ଟ୍ରାକ୍ଟର ଯାହାଙ୍କୁ କାମ ଦିଆହେଇଛି ତାଙ୍କୁ କଳା ତାଲିକାଭୁକ୍ତ କରାଯାଉ ଏବଂ ନୂତନ କଣ୍ଟ୍ରାକ୍ଟରକୁ ଦେଇ ଏକ ଖେଳ ଉପଯୋଗୀ ପଡ଼ିଆ ଏଠି ହେଉ ବୋଲିକି ମୋର ଆଶା ଏବଂ ଭରସା।
ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ, ଯିଏକି ଭୋଗରାଇର ବିଧାୟକ, ସିଏ ଆଶା କରିଥିଲେ ଯେ ବାଲେଶ୍ୱର ଗୋଟେ ଭଲ ଖେଳ ପଡ଼ିଆ ହେବା ପାଇଁ କଲେଜକୁ ଦେଇଥିଲେ 68 ଲକ୍ଷ ଟଙ୍କା। କିନ୍ତୁ 68 ଲକ୍ଷ ଟଙ୍କା ଯେଉଁ ଦେଲେ, କିନ୍ତୁ ମୋର ବ୍ୟକ୍ତିଗତ ମତ, ସେ ଗୋଟେ କଲେଜରେ ଗୋଟେ କମିଟି କରିବା ଦରକାର ଥିଲା ଯାହାକୁ ତଦାରଖ କରିବା ପାଇଁ। ସେଇଟା ସିଏ ଆଉ କଲେ ନାହିଁ। କି ଯେଉଁ କଣ୍ଟ୍ରାକ୍ଟର ଦେଲେ, ସିଏ ଆକୁ ଖେଳ ପଡ଼ିଆ ଭାବିଲା କି ଆମର ବିଲ ଭାବିଲା, ଏଟା ମୁଁ ଭାବୁଛି ବିଲ ଗାଈ ଚରିବା ପାଇଁ ଉଦ୍ଦିଷ୍ଟ ବୋଲି ମୁଁ ଭାବୁଛି।
ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ଗତ ଫେବୃଆରୀ ମାସ 21 ତାରିଖରେ ହୋଇଯାଇଛି। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏହାର ଶୁଭ ଦେଇଥିଲେ। ଫଳକରେ ମଧ୍ୟ ଲେଖାଯାଇଛି 68 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। କଣ୍ଟ୍ରାକ୍ଟର ଖରାପ କାମ କରିଥିବାର ସ୍ୱୀକାର କରିଛନ୍ତି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜେଇ। ହେଲେ ଏହାର କାର୍ଯ୍ୟ ଶେଷ ହୋଇନାହିଁ। ସମସ୍ତ କାର୍ଯ୍ୟ ଠିକ୍ଠାକ୍ କରି ଫିଲ୍ଡ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି।
ପଡ଼ିଆ ପାଇଁ ଟଙ୍କା ସାଙ୍ଗେ ସାଙ୍ଗେ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। କିନ୍ତୁ ଯେଉଁଭଳି କାମ ହେବା କଥା, ମୋ ପାଖରେ ବି ଖବର ଆସି ପହଞ୍ଚିଛି ଯେ ଲୋକମାନଙ୍କର ଆଶାନୁରୂପ କାମ ହେଇନାହିଁ ବୋଲି। କିନ୍ତୁ ସେଥିପାଇଁ ବିବ୍ରତ ହେବାର କୌଣସି କାରଣ ନାହିଁ। ପଡ଼ିଆ ଆମକୁ ଏପର୍ଯ୍ୟନ୍ତ ହସ୍ତାନ୍ତର ହେଇନାହିଁ। ପଡ଼ିଆ ଯେତେବେଳେ ଆମ ପାଖକୁ ହସ୍ତାନ୍ତର ହେବ, ଯେଉଁ ମାନର କଥା ବା ଯେଉଁ ମାନ ନିର୍ଦ୍ଧାରଣ କରିବା ପାଇଁ ଆମେ ଅନୌପଚାରିକ ଭାବରେ ଚାରିଟି ବିଭାଗ ସହିତ କଥା ହେଇଛୁ, ସେ ମାନ ନିର୍ଦ୍ଧାରଣ ନ ହେଇଥିଲେ ଆମେ ପୁଣି ତାଙ୍କ ସହିତ ସେ କଥା ହେବୁ ଏବଂ ଯାହା କମି ଥିବ, କମ୍ ଥିବ, ତାକୁ ଭରଣା କରିବା ପାଇଁ ମଧ୍ୟ ଆମେ ତାଙ୍କୁ କହିବୁ।
ହଁ, ମୁଁ ସେ ବିଷୟରେ ଯାଇଥିଲି, ଫିଲ୍ଡରେ ଯାଇକି ଇନ୍ସପେକ୍ସନ୍ କରିକି ଆସିଛି। ଆଉ ଯେଉଁଟା ଆପଣ କହୁଛନ୍ତି ସେଇଟା ସତ। ସେ ମଝିରେ କିଛି ଟିକେ ଖାଲୁଆ ଭଳିଆ ଦେଖାହେଉଛି, ତାକୁ ଆମେ ଘାସ ତ ଲଗା ଚାଲିଛି ଏବେ। ଆଉ ତେଣୁ ବର୍ତ୍ତମାନ ହିଁ ରେନି ସିଜନରେ ତା ଡିଫେକ୍ଟ ଗୁଡ଼ାକ ସବୁ ଜଣାପଡ଼ିବ। ଜଣାପଡ଼ିଲେ ଆମେ ତା'ର ଯାହା ଯାହା ଡିଫେକ୍ଟ ସବୁ, ଯେଉଁଠି ଖାଲରେ ପାଣି ଜମୁଛି, ସେଇଟାକୁ ଆମେ ରେକ୍ଟିଫାଏ କରିବା। କରିକି ପୁଣି ଘାସ ଫାସ ଲଗାହେବ। ଆଉ ଲଗେଇକି ଠିକ୍ ସେମିତି ସୁନ୍ଦର ହେବ ଫିଲ୍ଡଟାକୁ ଆମେ ତାକୁ କରିବା। ଏବେ କାମ ତ ମଝିରେ ଅଛି, ବର୍ଷା ଦିନଟା ଏବେ, ଆଉ ବର୍ଷା ଦିନେ ହିଁ ଜଣାପଡ଼ିବ। ଏଇଟା ହେଉଛି ଠିକ୍ ଟାଇମ୍, ଯେଉଁ ଟାଇମ୍ରେ ଆମର ଡିଫେକ୍ଟ ଗୁଡ଼ାକ ସବୁ ସେ ଫିଲ୍ଡରେ କେଉଁ ପଟେ କ'ଣ ଟିକେ ଇଏ ହେଉଛି, ଅଧିକା ଦବି ଯାଇଛି କି ପାଣି ଟିକେ ଜମୁଛି, ଏସବୁ ଗୁଡ଼ିକ ବର୍ତ୍ତମାନ ଜଣାପଡ଼ିଯିବ ସବୁ, କାହିଁକିନା ବର୍ଷା ଦିନେ ହିଁ ତା'ର ଇଏ। ତେଣୁ ଯଦି କିଛି ସେମିତି କେଉଁଠି ଥାଏ ପ୍ରୋବ୍ଲେମ୍, ତାକୁ ଆମେ ଠିକ୍ଠାକ୍ କରିକି ପୁଣି କାମଟାକୁ ଆମେ ଠିକ୍ ସୁନ୍ଦର କରିବୁ।
ପଡ଼ିଆର ଖର୍ଚ୍ଚ ହେଲା 68 ଲକ୍ଷ ଟଙ୍କା। ହେଲେ ପଡ଼ିଆ ଆଗରୁ ଯେମିତି ଥିଲା, ଏବେ ମଧ୍ୟ ସେମିତି। ପୂର୍ବରୁ ପିଲାମାନେ ସେହି ପଡ଼ିଆରେ ଖେଳି ପାରୁଥିଲେ, ହେଲେ ଏବେ ସେଠାରେ ଖେଳିବା ଅସମ୍ଭବ। ଦେଖାଯାଉ ଆଗକୁ କଣ୍ଟ୍ରାକ୍ଟର କେମିତି କାମ କରି କଲେଜ ପଡ଼ିଆକୁ ହସ୍ତାନ୍ତର କରୁଛି।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜ ମାନ୍ୟତା ପାଇବାର ବର୍ଷେ ପୂରିଛି। ଅନେକ କୋଠା ଓ ୱାର୍ଡ ମଧ୍ୟ ଗଢ଼ାଯାଇଛି। ସେହି ଅନୁପାତରେ ପ୍ରଫେସର ଓ ଡାକ୍ତର ନିଯୁକ୍ତି ପାଇଛନ୍ତି। ହସ୍ପିଟାଲକୁ ଆଧୁନିକୀକରଣ କରିବା ପାଇଁ ଅନେକ ଯନ୍ତ୍ରପାତି ମଧ୍ୟ କିଣାଯାଇଛି। ହେଲେ ଟେକ୍ନିକାଲ ଷ୍ଟାଫ୍ ଓ ନର୍ସଙ୍କ ଅଭାବ ପାଇଁ ସେସବୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ରୋଗୀ ଭୋଗୁଛନ୍ତି ଅସୁବିଧା।
6 ତାରିଖ ଦିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ। ସେ ପ୍ରଥମେ ସର୍ଜରୀ ବିଭାଗ, ପରେ ଅର୍ଥୋପେଡିକ୍ ଓ ମେଡିସିନ ବିଭାଗ ବୁଲି ଦେଖିଥିଲେ। ସେହି ସବୁ ୱାର୍ଡମାନଙ୍କରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ରୋଗୀଙ୍କଠାରୁ ଅବଗତ ମଧ୍ୟ ହୋଇଥିଲେ। ମୁଖ୍ୟତଃ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ gynaec ward, surgery ward, orthopaedic ୱାର୍ଡରେ ଅସ୍ତ୍ରୋପଚାର ପାଇଁ ଓଟି ରହିବା କଥା। ହେଲେ ବର୍ତ୍ତମାନ ସୁଦ୍ଧା ଗାଇନିକ୍ ଓ ସର୍ଜରୀ ବିଭାଗରେ ଓଟି କାର୍ଯ୍ୟକ୍ଷମ ହୋଇଥିବା ବେଳେ ଅର୍ଥୋପେଡିକ୍ ବିଭାଗରେ ଓଟି କାର୍ଯ୍ୟକ୍ଷମ ହୋଇପାରି ନାହିଁ।
ଯାହାଫଳରେ ଜଣେ ଜଣେ ରୋଗୀଙ୍କୁ ଅସ୍ତ୍ରୋପଚାର ପାଇଁ 15ରୁ 20 ଦିନ ଅପେକ୍ଷା କରିବାକୁ ପଡୁଛି। ଫଳରେ ଅନେକ ଗରିବ ରୋଗୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅନେକେ ପଙ୍ଗୁ ମଧ୍ୟ ହୋଇଯାଉଛନ୍ତି।
ପାଖାପାଖି 10-12 ଦିନ ହେଇଗଲାଣି ଆସିଲୁଣି, କିନ୍ତୁ ଆମର 8 ଦିନ ପରେ ଯାଇକି ଅପରେସନ୍ ପାଇଁ ଆମେ ଚାନ୍ସ ପାଇଲୁ। କାରଣ ଏଠି ଓଟିର ବ୍ୟବସ୍ଥା ନଥିଲା। ଓଟି ମାନେ ପ୍ରତ୍ୟେକ ଗୁରୁବାର ଦିନ ହିଁ କେବଳ ଆମର ଅପରେସନ୍ ହେଇପାରୁଛି। ଯଦି ସେପାରେଟ୍ ଓଟି ହେଇପାରନ୍ତା, ତାହେଲେ ଆମେ ସମସ୍ତେ ଶୀଘ୍ର ବି ଅପରେସନ୍ ହେଇପାରନ୍ତେ ଆଉ ସମସ୍ତେ ଉପକୃତ ହେଇପାରନ୍ତେ। ଏଇଥିପାଇଁ ଆମେ ବହୁତ ପେସେଣ୍ଟ ଆସୁଛନ୍ତି, କିନ୍ତୁ ବହୁତ ବହୁତ ଦିନ ତାଙ୍କର ଡିଲେ ହେଇଯାଉଛି, ଟାଇମ୍ ଡିଲେ ହେଇଯାଉଛି। ସେମାନେ ଅପରେସନ୍ ପାଇଁ ଅଧିକ ଦିନ ରହିବାକୁ ପଡ଼ୁଛି। ଏଇସବୁ ସମସ୍ୟା ପାଇଁ ଆମେ ଦୂର କରିବା ପାଇଁ ଯଦି ସେପାରେଟ୍ ଓଟି ହେଇପାରନ୍ତା, ତାହେଲେ ଆମେ ଉପକୃତ ହେଇପାରନ୍ତୁ।
ବିଧାୟକ ଏହି ସମସ୍ୟାର କାରଣ ସମ୍ପର୍କରେ ଅବଗତ ହେବା ପାଇଁ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟିଥିଲେ ଓ ସମସ୍ୟାର ସମାଧାନ କେମିତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଗକୁ ପ୍ରତ୍ୟେକ ସପ୍ତାହ ହସ୍ପିଟାଲ ପରିଦର୍ଶନ କରି ରୋଗୀମାନଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର କହିବା କଥା, ଅର୍ଥୋପେଡିକ୍ ୱାର୍ଡରେ ଓଟି ପାଇଁ ସମସ୍ତ ଯନ୍ତ୍ରପାତି କିଣା ସରିଛି। କେବଳ ଟେକ୍ନିକାଲ ଷ୍ଟାଫ୍ ଓ ନର୍ସଙ୍କର ଅଭାବ ପାଇଁ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହୋଇଯିବ।
କାହିଁକିନା ନୂଆ କରି ଯେତେବେଳେ ମେଡ଼ିକାଲ କଲେଜ ହସ୍ପିଟାଲ ହେଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି, ଲୋକ ଚାରିଆଡ଼େ ଜାଣିଲେଣି, ପେସେଣ୍ଟ ସେ ବହୁ ଗୁଣରେ ବୃଦ୍ଧି ପାଉଛି। ସେଇ ଗୁଣରେ ଆମ ପାଖରେ ଏଠି ଷ୍ଟାଫ୍ ନାହିଁ। ଯେମିତି ଗୁଡ଼ିଏ ଓଟି ହେଇଛି, ଏଇଟା ଅର୍ଥୋପେଡ଼ିକ୍ରେ ଆମେ ଠିଆ ହେଇଛୁ, ଅର୍ଥୋପେଡ଼ିକ୍ର ଓଟି ଅଛି, କିନ୍ତୁ ଓଟି ଫଙ୍କସନ୍ କରିପାରୁନି, କାହିଁକିନା ଷ୍ଟାଫ୍ ନର୍ସ ଆସିନାହାନ୍ତି। ଆଉ ଷ୍ଟାଫ୍ ନର୍ସର ବ୍ୟବସ୍ଥା କରାହେଉଛି। ଷ୍ଟାଫ୍ ଏଟା ହେଲେ ସବୁଦିନ ଅପରେସନ୍ ହେବ, ତେଣୁ ୱିକଲି ଗୋଟେ ଦିନ ରହିଯାଉଛି, ପେସେଣ୍ଟ ମାନେ ଅପେକ୍ଷା କରିକି ରହିଯାଉଛନ୍ତି। ତେଣୁ ଏସବୁ ସମସ୍ୟା ଅଛି। ତାପରେ ନିର୍ଦ୍ଦିଷ୍ଟ ମେଡ଼ିସିନ ସପ୍ OSTF ସହିତ ଲିଙ୍କ ବି ହେଇପାରୁନାହିଁ ସର୍ଜରୀ ପାଇଁ ବିଶେଷ କରିକି। ତେଣୁ ସେସବୁ ସର୍ଜିକାଲ ଜିନିଷ ଗୁଡ଼ା ବି ସମସ୍ୟା ରହୁଛି। ତେଣୁ ସେ ପାଇଁ ରେଗୁଲାର ଭିଜିଟ୍ କରାହେଉଛି। ଆଉ କୌଣସି ମଧ୍ୟ ଷ୍ଟ୍ରିମ୍ ଲାଇନ୍ କରିକି ମେଡ଼ିକାଲ କଲେଜ ଆରମ୍ଭ ହେବା ଭିତରେ ଏସବୁ ଜିନିଷର ସମାଧାନ କେମିତି ହେଇପାରିବ, ସେଇ ବିଷୟରେ ବୁଝିକି ବୁଲିକି ଦେଖିବା କଥା। ମୁଁ ସେୟା କହିଲି ପରା ଯେ ସବୁ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଜିନିଷପତ୍ର ହେଇଗଲା, ତାକୁ ଫଙ୍କସନ୍ କରିବା ପାଇଁ ଯେଉଁ ହ୍ୟାଣ୍ଡ ଦରକାର, ସେ ହ୍ୟାଣ୍ଡ ସଫିସିଏଣ୍ଟ ହେଇନାହାନ୍ତି। ତା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛି ଏବଂ ଆହାରି ଭିତରେ ଆମେ ମାନେ ଅଳ୍ପ ଦିନ ଭିତରେ ଏସବୁର ବ୍ୟବସ୍ଥା କରାହେଉଛି।
ସାର୍, ଅର୍ଥୋପେଡ଼ିକରେ ଯେଉଁ ଓଟିଟା ଅଛି, ସେଟା କାର୍ଯ୍ୟକ୍ଷମ କେବେ ହେବ, କେମିତି କ'ଣ ସେଥିରେ ଆବଶ୍ୟକତା କ'ଣ ରହିଛି?
ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେତିକି ଷ୍ଟାଫ୍ ନର୍ସ ଅଛନ୍ତି, ଆମେ ତିନିଟା ଓଟି ଫଙ୍କସନ୍ କରିପାରୁନୁ। ଆମର ବର୍ତ୍ତମାନ ଦୁଇଟା ଓଟି ଚାଲିଛି, ସର୍ଜରୀ ଓଟି ଏବଂ gynaec OT। Medical college staff nurse posting advertisement ହେଇଯାଇଛି, ତାଙ୍କର ପ୍ରୋସେସିଂ ଚାଲିଛି। ସେ ଷ୍ଟାଫ୍ ନର୍ସ ମାନେ ଆସିଗଲେ ଆମେ ତିନିଟା ଓଟି ଫଙ୍କସନ୍ କରିବୁ। ମାସେ ଭିତରେ ହେଇଯିବ। ତାଙ୍କ ଷ୍ଟାଫ୍ ନର୍ସ ମାସେ ଭିତରେ ପୋଷ୍ଟିଂ ହେବାର ସମ୍ଭାବନା ଅଛି।
ପ୍ରସୂତି ବିଭାଗ ଓଟିରେ ଅନ୍ୟ କୌଣସି ଅପରେସନ ହୋଇପାରେ ନାହିଁ। ସର୍ଜରୀ ବିଭାଗରେ ଥିବା ଓଟିରେ ଦିନକୁ 8ରୁ 10ଟି ଅପରେସନ ହୋଇଥାଏ। ହେଲେ 3ରୁ 4 ଜଣ ହାଡ଼ଭଙ୍ଗା ରୋଗୀଙ୍କର ଅସ୍ତ୍ରୋପଚାର ଗୋଟିଏ ଦିନରେ ହୋଇଥାଏ। ସପ୍ତାହରେ ଗୋଟିଏ ଦିନ ଅର୍ଥୋପେଡିକ୍ ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ଓଟି ଦିଆଯାଉଥିବାରୁ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ରୋଗୀମାନେ ମଧ୍ୟ ଅନେକ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ଅର୍ଥୋପେଡିକ୍ ବିଭାଗରେ ଓଟି କାର୍ଯ୍ୟକ୍ଷମ ହେବା ନିହାତି ଆବଶ୍ୟକ। ଏହା ହୋଇଗଲେ ପ୍ରତ୍ୟେକ ଦିନ ଏଠାରେ ଅସ୍ତ୍ରୋପଚାର ହୋଇପାରିବ। ଏହା ଫଳରେ ଅନେକ ଗରିବ ରୋଗୀ ଉପକୃତ ହୋଇପାରିବେ। ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ କଟକ ମୋବାଇଲ ଫ୍ଲାଇଂ ସ୍କ୍ୱାଡ୍ ଓ ବାଲେଶ୍ୱର ସଦର ଏସ୍ଆଇ ତାଙ୍କ ଷ୍ଟାଫ୍ଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ପରିମାଣର ବିଦେଶୀ ମଦ, ବିୟର, ଦେଶୀ ମଦ ଓ ଆସ୍କା ତିଆରି ଦେଶୀ ମଦ ଜବତ କରାଯାଇଛି, ଯାହାର ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗୀୟ ଅଧିକାରୀ ଜଣାଇଛନ୍ତି। ଏହି ସମ୍ପର୍କରେ 9 ଜଣଙ୍କୁ ବିଭିନ୍ନ ଜାଗାରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିରେ ବିଭିନ୍ନ ସାଇଜ୍ର 400 ବୋତଲ ବିଦେଶୀ ମଦ, 48ଟି ବିୟର ବୋତଲ, 270 ବୋତଲ ଆସ୍କା ଫଟି, 130 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଏହା ଶେରଗଡ଼, ଲକ୍ଷ୍ମୀନଗର, ଭୋଇସାହି ଓ ଓଡ଼ଙ୍ଗି ଅଞ୍ଚଳରେ ଚଢ଼ାଉ କରାଯାଇ ଜବତ କରାଯାଇଥିଲା।
ଆମର ଅବକାରୀ କମିଶନର ଦେବେନ୍ଦ୍ରନାଥ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବାଲେଶ୍ୱର ଜିଲ୍ଲାର ଶେରଗଡ଼, ଲକ୍ଷ୍ମୀନଗର, ଆପଣଙ୍କର ବୋଇସାହି ଆଉ ସେଇ ଶେରଗଡ଼ର ବି ଆଉ ଗୋଟେ ଜାଗା, ତିନି ଜାଗାରେ ଚଢ଼ାଉ କରିଥିଲୁ। ସେଠୁ ଗୋଟେ ଜାଗାରୁ 8 ପେଟି ଫରେନ୍ ଲିକର, 4 ପେଟି ବିୟର, ଆଉ ଗୋଟେ ଜାଗାରୁ 50 ଲିଟର CS liquor, ଆଉ ଗୋଟେ ଜାଗାରୁ 50 ଲିଟର ID liquor, 13 ପେଟି CS, ଏସବୁ ଜବତ କଲୁ। ଆମେ ପ୍ରାୟ 6 ଜଣଙ୍କୁ ଗିରଫ କଲୁ। ଆଉ ଗୋଟେ ଜାଗାରୁ 3 ଜଣଙ୍କୁ ଗିରଫ କରାହେଇକି 30 ଲିଟର ID liquor seizure କରାଯାଇଛି। ଇଏ 50,000 ଉର୍ଦ୍ଧ୍ୱ ଟଙ୍କା ହେବ।
ଦୀର୍ଘ ବର୍ଷର ଆନ୍ଦୋଳନ ପରେ ଚଳିତ ବର୍ଷ ବାଲେଶ୍ୱର ମେଡିକାଲ କଲେଜରେ ପିଲାମାନେ ନାମ ଲେଖାଇବା ପାଇଁ ସ୍ୱୀକୃତି ପାଇଛି। ଗତ 23 ତାରିଖଠାରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା 3 ତାରିଖରେ ଶେଷ ହୋଇଛି। ସର୍ବଭାରତୀୟ ସ୍ତରରେ ଏଠାରେ 15 ଜଣ ପିଲା ପଢ଼ିବା ପାଇଁ ଓ ରାଜ୍ୟ ସ୍ତରରେ 85 ଜଣ ପିଲା, ମୋଟ 100 ଜଣ ପଢ଼ିବା ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହେଲେ ପ୍ରଥମ ପର୍ଯ୍ୟାୟରେ ମାତ୍ର 4 ଜଣ ପିଲା ନାମ ଲେଖାଇଛନ୍ତି। ସେଥିମଧ୍ୟରୁ ଜଣେ କାନପୁରର ହୋଇଥିବା ବେଳେ 2 ଜଣ ରାଜସ୍ଥାନର ଓ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି। ଏହାର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 13 ତାରିଖରୁ 22 ତାରିଖ ମଧ୍ୟରେ ହେବ। ସେହିଭଳି ରାଜ୍ୟ ସ୍ତରରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନାମଲେଖା 5 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ଶେଷ ହେବ। ଆସନ୍ତା ଅଗଷ୍ଟ ମାସରୁ ପାଠପଢ଼ା ଆରମ୍ଭ ହେବ ବୋଲି କଲେଜର ଅଧ୍ୟକ୍ଷ ସୁଧୀର କୁମାର ଘୋଷ କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଅଲ୍ ଇଣ୍ଡିଆ କୋଟାରେ 15 ଜଣ ସରକାର ଆଲର୍ଟ କରିଥିଲେ। ବର୍ତ୍ତମାନ ସୁଦ୍ଧା 4 ଜଣ ଆଡ଼ମିସନ୍ ନେଇଛନ୍ତି। 3 ତାରିଖ ଗତକାଲି ସରିଲା ତା'ର ପ୍ରଥମ ପର୍ଯ୍ୟାୟର ଆଡ଼ମିସନ୍ର ପ୍ରକ୍ରିୟାଟା। ପୁଣି ସେକେଣ୍ଡ ରାଉଣ୍ଡରେ ଆଉ ଯେଉଁ 11ଟା ସିଟ୍ ରହିଲା, ସେଥିରୁ ଯେଉଁମାନେ ଆଲଟମେଣ୍ଟ ହେବେ, ଆସିନି ଆମ ପାଖକୁ ଖବର ଆସିନି। ଆସିଲେ ଅପ୍ ଟୁ 22 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଡେଟ୍ ଅଛି ସେକେଣ୍ଡ ରାଉଣ୍ଡର। 22 ତାରିଖ ପରେ ଜଣାପଡ଼ିବ 15 ଜଣ କେତେ ଜଣ ଆଡ଼ମିସନ୍। ତାପରେ ଷ୍ଟେଟ୍ ଲେଭେଲରେ ଆମର 5 ତାରିଖରେ ରିପୋର୍ଟିଂ, 5ରୁ 12 କୁହାହେଇଛି ରିପୋର୍ଟିଂ ପାଇଁ। ଆଉ 12, 5 ତାରିଖରେ ମୋଷ୍ଟ ପ୍ରୋବାବଲି ନ ଆସିପାରନ୍ତି, କିନ୍ତୁ 6 ତାରିଖରୁ ଆମେ ଆଶା କରୁଛୁ 85 ଜଣଙ୍କର ଆସିବାର ଚାନ୍ସ ଅଛି। ପୁରା ମେଡ଼ିକାଲ କଲେଜରେ ଆଉ ସିଟ୍ ବାକି କେବେ ରହେନି କେଉଁଠି।
ଚିଙ୍ଗୁଡ଼ି ଚାଷ ରାଜ୍ୟର ଏକ ଲାଭଦାୟକ ଚାଷ। ଏହି ଚାଷ ପାଇଁ ବାଲେଶ୍ୱର ସ୍ୱତନ୍ତ୍ର ପରିଚୟ ପାଇଛି। ହୋଟେଲ ଲକି ଇଣ୍ଟରନ୍ୟାସନାଲରେ ମ୍ୟାଗ୍ନମ୍ ସି ଫୁଡ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ମ୍ୟାଗ୍ନମ୍ ସି ଫୁଡ୍ ଲିମିଟେଡ୍ର ନିର୍ଦ୍ଦେଶକ ପ୍ରକାଶ କୁମାର ମହାନ୍ତି ଓ ଫିସ୍ ଆଣ୍ଡ ଫ୍ରେଶ୍ର ନିର୍ଦ୍ଦେଶକ ଉପସ୍ଥିତ ରହି ଚାଷୀମାନେ କେମିତି ମ୍ୟାଗ୍ନମ୍ କମ୍ପାନୀର ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା 23 ପ୍ରକାର ଔଷଧ ବ୍ୟବହାର କରି ଲାଭବାନ ହେବେ ସେ ବିଷୟରେ ବୁଝାଇଥିଲେ।
23 ପ୍ରକାରର ବାହାର କରିଛୁ ଏବଂ ଆସନ୍ତା ବର୍ଷକୁ ଆହୁରି 10ଟା ଆଇଟମ୍ ବଢ଼ିବ। ଆମେ ଏଇଟା କାହିଁକି କଲୁ ନା, ଆପଣମାନେ ଜାଣିଥିବେ, ଆମେ ଯେଉଁ ଚିଙ୍ଗୁଡ଼ି ଆମେ ପଠାଉଛୁ, ଏକ୍ସପୋର୍ଟ କରୁଛୁ, ସେଇଟା ଯିବା ଆଗରୁ ତାଙ୍କ ଦେଶରେ ଗୋଟେ କ୍ୱାଲିଟି ଚେକ୍ ହୁଏ। ଆଉ ସେଥିରେ ଯଦି ଆଣ୍ଟିବାୟୋଟିକ୍ ବାହାରେ, ତାହେଲେ ସେ କଣ୍ଟେନର ଫେରସ୍ତ ଆସିଯାଏ ପୁଣି ଇଣ୍ଡିଆକୁ। ଆଣ୍ଟିବାୟୋଟିକ୍ କେଉଁଠୁ ବାହାରେ ନା, ଏଇ ମେଡ଼ିସିନରେ ବି ବହୁତ ଗୁଡ଼ିଏ କମ୍ପାନୀ ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତି। ତେଣୁ ଆମେ ଦେଖିଲୁ ଆମର ବି ବହୁତ କଣ୍ଟେନର ଫେରିଛି। ତେଣୁ ଆମେ ଚିନ୍ତା କଲୁ ଆମେ ନିଜେ ମେଡ଼ିସିନ ତିଆରି କରିବା। ଆମେ ଯାହାକୁ ଫିଡ୍ ସିଡ୍ ମେଡ଼ିସିନ ଦେଉଛେ, ଆମେ ଆମର ନିଜର ମେଡ଼ିସିନ ଦେବା ଆଣ୍ଟିବାୟୋଟିକ୍ ଫ୍ରି।
କେନ୍ଦ୍ର କ୍ୟାବିନେଟ୍ରେ ଧାନ ସମେତ 14ଟି ଖାଦ୍ୟଶସ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏକ ଐତିହାସିକ ନିଷ୍ପତ୍ତି। ସହାୟକ ମୂଲ୍ୟକୁ ଉତ୍ପାଦନ ମୂଲ୍ୟର ଦେଢ଼ ଗୁଣା କରିବା ପାଇଁ ମୋଦି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରିଛନ୍ତି। 200 ଟଙ୍କା ପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି ଭାରତ ଇତିହାସରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣାର ସର୍ବକାଳୀନ ରେକର୍ଡ। ଏତଦ୍ବ୍ୟତୀତ ମୋଦି ସରକାର ଧାନ ସମେତ ଡାଲି ଓ ତୈଳବୀଜ ଉପରେ ସହାୟକ ମୂଲ୍ୟରେ ଯଥେଷ୍ଟ ବୃଦ୍ଧି କରିଛନ୍ତି। ଏ ପ୍ରକାର ପଦକ୍ଷେପ ଚାଷୀମାନଙ୍କୁ ଅନେକ ସହାୟକ ହେବ ବୋଲି ବାଲେଶ୍ୱରର ରେଣୁକା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ସମୀର ମହାନ୍ତି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସେଠାରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, କୃଷକ ନେତା ରବିନାରାୟଣ ମହାପାତ୍ର, ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ 14ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘଟିଲା ଏବଂ ସର୍ବୋପରି ଓଡ଼ିଶାର 77 ଭାଗ ଲୋକ ଧାନ ଚାଷ କରନ୍ତି, ସେ ଦୃଷ୍ଟିରୁ ଓଡ଼ିଶା ଚାଷୀ ଏଥିରେ ବହୁତ ଉପକୃତ ହେବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧି ପାଇଛି ଏବଂ ଏ ଗ୍ରେଡ୍ ଧାନର 250 ଟଙ୍କା ବୃଦ୍ଧି ପାଇଛି। ତ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ବାଲେଶ୍ୱରବାସୀଙ୍କ ତରଫରୁ, ଚାଷୀଙ୍କ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମି, ମମି, ଓହୋ ମମି, ମୋ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋଉମା, ମୋତେ ବି ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? ସ୍ପେନ୍ସର ବ୍ରେଡ଼। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
ରୁଚିଗତ ବୃତ୍ତିକୁ ସମସ୍ତେ ପସନ୍ଦ କରିଥାନ୍ତି। ଏହି ବୃତ୍ତି ବ୍ୟକ୍ତିକୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇଥାଏ। ସେହିଭଳି ଜଣେ ଝିଅ ହେଉଛନ୍ତି ମେଘା ମହାନ୍ତି। ପିଲାଟି ଦିନରୁ ଜଣେ ବଡ଼ ଅଭିନେତ୍ରୀ ହେବା ପାଇଁ ତାଙ୍କର ଆଶା ଥିଲା। ସେହି ଆଶା ତାଙ୍କର ଆଜି ଫଳବତୀ ହୋଇଛି। ତାଙ୍କର ଦ୍ୱିତୀୟ ଫିଲ୍ମ ଆସନ୍ତା ରଥଯାତ୍ରାରେ ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ସେ ଖୁବ୍ ଆନନ୍ଦିତ।
ଆଜି ତତେ ଏମିତି ମାରିବି, ମରଣ ବି ଭାବିବ।
ଚେହେରା ମୋର ମିଠା ମିଠା ମିଡନାଇଟ୍ ଶୋ, ଯିଏ ଦେଖିଲା ସିଏ କହିଲା ଓଲେ ଓଲେ ଓ। ଗୁଡ଼ ମାଠିଆ ଯବାନୀ ମୋର, ଗୁଡ଼ ମାଠିଆ ଯବାନୀ ମୋର, ହେଲା ରେ ହେଲା ରେ ହେଲା ରେ ହେଲା ରେ ଓଭରଫ୍ଲୋ।
ବାଲେଶ୍ୱର ସୁଏଲପୁରରେ ରହୁଥିବା ରମେଶ ମହାନ୍ତି ଓ ଇତିଶ୍ରୀ ମହାନ୍ତିଙ୍କର ଏକମାତ୍ର ଝିଅ ହେଉଛନ୍ତି ମେଘା ମହାନ୍ତି। ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଇତିଶ୍ରୀ ସ୍କୁଲ ଶିକ୍ଷୟିତ୍ରୀ। ଇତିଶ୍ରୀଙ୍କର ଇଚ୍ଛା ଥିଲା ଜଣେ ଭଲ ଅଭିନେତ୍ରୀ ହେବା ପାଇଁ। ହେଲେ ସେ ଦେଖିବାକୁ ସେମିତି ସୁନ୍ଦର ନଥିବାରୁ ତାଙ୍କର ଆଶା ଆଶାରେ ହିଁ ରହିଯାଇଥିଲା। ତେଣୁ ସେ ଇଚ୍ଛା କରୁଥିଲେ ତାଙ୍କର ଝିଅକୁ ଜଣେ ଅଭିନେତ୍ରୀ କରିବା ପାଇଁ। ସେ ପିଲାଟି ଦିନରୁ ମେଘାକୁ ନାଚ ଓ ଅଭିନୟ ପ୍ରତି ଆଗ୍ରହୀ କରାଇଥିଲେ। ମେଘା 2 ବର୍ଷ ବୟସରୁ ନାଚିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନେକ ରିଆଲିଟି ଶୋରେ ନାଚି ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ମହର୍ଷି ବିଦ୍ୟାଳୟରୁ ସେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଫକୀରମୋହନ ମହାବିଦ୍ୟାଳୟରେ ବାଣିଜ୍ୟରେ ଯୁକ୍ତ 2 ଶିକ୍ଷା ଲାଭ କରିଥିଲେ। ଏବେ ସେ ସେହି ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ମେଘା 2007 ମସିହାରେ ଏ ମନ ମାନେନା ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ପରେ ତାଙ୍କର ନାଚ ଓ ଅଭିନୟ ଦେଖି ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ବ୍ୟକ୍ତି ଡକ୍ଟର ରଜନୀ ରଞ୍ଜନ ତାଙ୍କୁ ବିନ୍ଦାସ ରୋମିଓ ଫିଲ୍ମରେ ହିରୋଇନ୍ ହେବା ପାଇଁ ଅଫର ଦେଇଥିଲେ। ସେ ସେଥିରେ ଅଭିନୟ କରି ସଫଳ ହୋଇଥିଲେ। ଏବେ ତାଙ୍କର ଆଉ ଏକ ଫିଲ୍ମ ଆସୁଛି, ଯାହାର ନାମ ଏକ୍ସକ୍ୟୁଜ୍ ମି, ଯେଉଁଥିରେ ମେଘା ଜଣେ ବିଧବା ବୋହୂର ଅଭିନୟ କରିଛନ୍ତି। ଏହା ଆସନ୍ତା 13 ତାରିଖ ରଥଯାତ୍ରା ଦିନ ରିଲିଜ୍ ହେବ। ସେ ଏହିସବୁ ଫିଲ୍ମରେ ଅଭିନୟ କରି ଖୁବ୍ ଆନନ୍ଦିତ।
ଫିଲ୍ମ ଲାଇନ୍ରେ ଏମିତି ମାନେ ଛୋଟବେଳେ ଗୋଟେ ଫିଲ୍ମ କରିଥିଲି। ଦେନ୍ ତାପରେ ବହୁତ ଗ୍ୟାପ୍ ପରେ 10th ପରେ ମୁଁ ଗୋଟେ ଅଡ଼ିସନ୍ ଦେଲି ଏଠି ବାଲେଶ୍ୱରରେ ହେଉଥିଲା କିଏ ହେବ ହିରୋଇନ୍ ସିଜନ୍ 1, ଯେଉଁଟାକି ତରଙ୍ଗର।
ଦେନ୍ ସେଥିରୁ ଷ୍ଟେଜ୍ ବାଇ ଷ୍ଟେଜ୍ ମୁଁ ଫାଇନାଲ୍କୁ ଗଲି, ଫାଇନାଲିଷ୍ଟ ହେଲି। ସେଠି ରନର୍ ଅପ୍ ହେଇକି ମୋତେ ଗୋଟେ ସିରିଏଲ୍ ଅଫର୍ ହେଲା। ଦେନ୍ ତାର 15 ମୁଁ ବଟ୍ ସିରିଏଲ୍ଟା କରିପାରିଲିନି, ଯେହେତୁ ମୋ ଷ୍ଟଡ଼ିଜ୍ କମ୍ପ୍ଲିଟ୍ ହେଇନଥିଲା। ତ ସେ ତାପରୁ ମୋର ଇଣ୍ଟରେଷ୍ଟ ଆହୁରି ବଢ଼ିଲା ଇଣ୍ଡଷ୍ଟ୍ରି ଲାଇନ୍ରେ, ଆକ୍ଟିଂ ଲାଇନ୍ରେ। ତ ତାପରେ ବ୍ୟାକ୍ ଟୁ ବ୍ୟାକ୍ ମାନେ ମୋତେ ଅଫର୍ସ ଆସିଥିଲା, ବଟ୍ ମୁଁ ଭଲ ଷ୍ଟୋରି ଖୋଜୁଥିଲି।
ମେଘାଙ୍କ କହିବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିରେ 80 ଭାଗ ଭଲ ଲୋକ ଥିବାବେଳେ କିଛି ଖରାପ ଲୋକ ରହିଛନ୍ତି। ହେଲେ ଝିଅଟିଏ ଯଦି ନିଜେ ସଂଯମ ହୋଇ ରହିବ, ତାହେଲେ ସମସ୍ତେ ତାଙ୍କୁ ସମ୍ମାନ ଦେବେ। ଯଦି ଜଣେ ଖରାପ ବାଟକୁ ଯିବା ପାଇଁ ଚାହିଁବ, ତାହେଲେ ସେ ଖରାପ ହୋଇଯିବ। ସବୁକିଛି ନିଜ ଉପରେ ନିର୍ଭର କରେ।
ପାଇଁ ଚାହିଁବି, ଯେଉଁମାନଙ୍କ ମାଇଣ୍ଡରେ ନେଗେଟିଭିଟି ଅଛି ଫିଲ୍ମ ଲାଇନ୍ ନେଇକି, ସେଇଟା ଜମା ରଖନ୍ତୁ ନାହିଁ। ଇଣ୍ଡଷ୍ଟ୍ରି ବହୁତ ଭଲ, ଇଣ୍ଡଷ୍ଟ୍ରି ସମସ୍ତେ ବହୁତ କେୟାରିଂ, ବହୁତ ଭଲ ଲୋକ, କିନ୍ତୁ ଖରାପ ଲୋକଙ୍କ ହାବୁଡ଼େ ପଡ଼ନ୍ତୁ ନାହିଁ। ଯେଉଁମାନେ କି ଇଣ୍ଡଷ୍ଟ୍ରି ସେମାନେ କିଛି ବି ନୁହନ୍ତି। ଯେଉଁମାନେ କହୁଛନ୍ତି କାଷ୍ଟିଂ କାଉଚ୍ ଆଣ୍ଡ ଅଲ୍, ଏମାନେ ସେମାନେ ଇଣ୍ଡଷ୍ଟ୍ରିରେ ହିଁ।
ବୟସ ଥିବା ପର୍ଯ୍ୟନ୍ତ ମେଘା ଅଭିନୟ କରିବେ। ତାଙ୍କର ନିଶା ଅଭିନୟ ହେଉଥିବା ବେଳେ ପେସା ଫ୍ୟାସନ ଡିଜାଇନର ହେବା। ତାଙ୍କ ମା ତାଙ୍କୁ ସବୁ କ୍ଷେତ୍ରରେ ଅନେକ ସପୋର୍ଟ କରନ୍ତି। ତାଙ୍କର ଝିଅ ଜଣେ ବଡ଼ ଅଭିନେତ୍ରୀ ହେଉ, ଏହା ହିଁ ତାଙ୍କର ଇଚ୍ଛା।
ମୋର ନିଶା ହେଉଛି ଆକ୍ଟିଂ। ମୁଁ ଆକ୍ଟିଂ କରିବାକୁ ବହୁତ ଭଲ ପାଏ। ମୋତେ ମୋ ନିଜ ଟ୍ୟାଲେଣ୍ଟ ଶୋ କରିବାକୁ ଭଲ ଲାଗୁଛି। ତ ମାନେ ଯଦି ମୁଁ ନିଜ ଟ୍ୟାଲେଣ୍ଟ ଶୋ କରିକି ଲୋକମାନଙ୍କ ଭଲ ପାଇବା ପାଇପାରୁଛି, ତ ସେଇଟା ମୋ ପାଇଁ ବହୁତ ବଡ଼ ବ୍ଲେସିଂ।
ମୁଁ ଯେତେବେଳେ ନିଜେ ବ୍ୟାଚଲର୍ ଥିଲି, ମୁଁ ବହୁତ ମାନେ ଡ୍ୟାନ୍ସ ପ୍ରେମୀ ଥିଲି। ତେଣୁ ମୋର ଆଶାଟା ଫୁଲଫିଲ୍ ହେଇପାରିନଥିଲା, କାହିଁକିନା ମୁଁ ବହୁତ ଶୀଘ୍ର ମ୍ୟାରେଜ୍ କରିଯାଇଥିଲି। ଥରେ ଝିଅ ଯେତେବେଳେ ଜନ୍ମ ହେଲା, ତାପରେ ଭାବିଲି ଝିଅଟାକୁ ମୋର ଝିଅ ଦ୍ୱାରା ହିଁ ମୋ ଆଶା ଫୁଲଫିଲ୍ କରିବି। ତେଣୁ ବହୁତ ଛୋଟବେଳୁ 2.5 ବର୍ଷ ବୟସରୁ ଦେଖିଲି ସେ ସବୁବେଳେ ନିଜେ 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 ଆଖି ନାଚ, ମୁହଁ, ହାତ ଗୋଡ଼ ହଲେଇଲା। ମୁଁ ଭାବିଲି ୟା ଭିତରେ କିଛି କଳା ଲୁଚିକି ରହିଛି ବୋଲି। କିନ୍ତୁ ମୁଁ ବହୁତ ଗର୍ବିତ, ତା ଭିତରେ ବହୁତ କିଛି ଜିନିଷ ଲୁଚିକି ରହିଛି। ବାହାରକୁ ବାହାରିବା ପାଇଁ କହିଲେ, କାରଣ ଆମ ମା ବାବା ନଗଲେ ମୁଁ ଯିବିନି। ମୁଁ ଜବ୍ କରେ, ଟିଚରସିପ୍ କରେ, ତେଣୁ ମୁଁ ତା ପଛରେ ଏତେ ସମୟ ଦେଇ ନପାରେ ପାରିଲେ ମଧ୍ୟ ବହୁତ ଖୁସି। ଆଉ ଏଇ ଯେଉଁ ଫାଷ୍ଟ ମୁଭି ତାର ବି ସଡନ୍ ଆସିଛି। ମୁଁ ସ୍କୁଲରୁ ଫେରିଲା ବେଳକୁ ଗୋଟେ ଲେଟର୍ ଆସିଛି, ମୋ କବାଟ ପାଖରେ ପଡ଼ିଥିଲା। ଯେହେତୁ ରଜନୀ ବାବୁଙ୍କର ଲେଟର୍, ସିଏ ବାଇ ଫୋନ୍ରେ ତାକୁ ସିଲେକ୍ଟ କରିଥିଲେ। ତାର ଆକ୍ଟିଂ, ତାକୁ ପାଗଳ ଆକ୍ଟିଂ, ତାକୁ କାନ୍ଦିବା ଆକ୍ଟିଂ ତାକୁ କରିଥିଲେ। ବହୁତ କମ୍ ଏଜ୍ରେ ତାକୁ ସିଲେକ୍ଟ କରିଥିଲେ, ରଜନୀ ସାର୍ ସିଲେକ୍ଟ କରିଥିଲେ। ତାଙ୍କ ବ୍ଲେସ୍ ତା ଉପରେ ଅଛି। ଏମିତିକି ଭାରତ ବାଲେଶ୍ୱରରେ ସମସ୍ତେ ହିଁ ତାକୁ ଲାଇକ୍ କରନ୍ତି। ମେଘା ନାଁରେ ହିଁ ଆମକୁ ପରିଚିତ ବର୍ତ୍ତମାନ।
ମେଘା ବାଲେଶ୍ୱର ପାଇଁ ଗର୍ବ ଓ ଗୌରବ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମର କାମନା।
ଦବ, ଅଲବତ ଦବ, ସାମ୍ନା ସାମ୍ନି ହେଲେ ଜଣା ପଡିବ।
ମୁଁ ତତେ କହିବାକୁ ଚାହେଁ ଯାହା ଜାଣି ମୁଁ ପାରୁନି, କହିବି କେମିତି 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 କେମିତି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଫକୀରମୋହନ କଲେଜ ଖେଳ ପଡ଼ିଆ ଉନ୍ନତିକରଣ ପାଇଁ ଆସିଲା 68 ଲକ୍ଷ ଟଙ୍କା। ହେଲେ ପଡ଼ିଆ ଠିକ୍ ଭାବରେ କରାଯାଇନଥିବାରୁ ସମସ୍ତେ ଅସନ୍ତୁଷ୍ଟ। ସଦର ବିଧାୟକଙ୍କର ବାଲେଶ୍ୱର ମେଡିକାଲ ପରିଦର୍ଶନ। ଶଲ୍ୟ ବିଭାଗରେ ଓଟି କାର୍ଯ୍ୟକ୍ରମ ହୋଇନଥିବାରୁ କଲେ କ୍ଷୋଭ ପ୍ରକାଶ। ଅଭିନେତ୍ରୀ ମେଘା ମହାନ୍ତିଙ୍କ ସହ ସାକ୍ଷାତକାର, କହିଲେ ଆଗକୁ ସେ ଜଣେ ବଡ଼ ଫ୍ୟାସନ ଡିଜାଇନର ହେବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।